ଜୟ ଜଗନ୍ନାଥ ଭାଇ ଭଉଣୀ। ତ ଆଜି ଆମେ କଥା ହେବା ବାଂଲାଦେଶୀ ଆକ୍ଟର ହିରୋ ଆଲୋମ। ହଁ, ୟା ଉପରେ ମୁଁ ଅଲରେଡ଼ି ପାର୍ଟ 1 ବନେଇ ସାରିଛି, ତ ଏଇଟା ଦ୍ୱିତୀୟ ପାର୍ଟ। ଆଉ ବାଂଲାଦେଶ ଉପରେ ଯେତିକି ଆକ୍ଟର ମାନେ ଅଛନ୍ତି, ତାଙ୍କ ଉପରେ ବି ଏ ନିୟମ ଲାଗୁ ହୁଏ। ତ ଆସନ୍ତୁ ଜଲ୍ଦି ଭିଡ଼ିଓଟିକୁ ଆରମ୍ଭ କରିବା।
अभी मजा आएगा ना भिड़ो।
ଯିଏ ବି ଏଇ ସିନ୍ଟାକୁ ବନେଇବାରେ ହେଲ୍ପ କରୁଛି ବା ଯାହାର ବି ଏଇଟା ପ୍ଲାନ୍ ଥିଲା, ଭାଇ ମୋ କଥା ଶୁଣ।
ओ चूना लगा दिया।
ତାକୁ ପବନରେ ଉଡ଼େଇବା ପାଇଁ ହେଲେ ତୁମେ କ'ଣ କରିଥାନ୍ତ? ସିଧା ଗୋଟେ ଫ୍ୟାନ୍ ସାମ୍ନାରେ ଠିଆ କରେଇ ଦେଇଥାନ୍ତ, ସେ ଏମିତିରେ ହିଁ ଉଡ଼ିକି ପଳେଇ ଯାଇଥାନ୍ତା।
Sorry sorry sorry.
ଆଉ ଯେଉଁ ସିନ୍ଟା କରୁଛ, ସିଏ ଯେଉଁ ଲୋକଙ୍କୁ କାନ୍ଧ ଉପରେ ଗୋଡ଼ ଦେଇକି ଉଡ଼ିବାର ଯେଉଁ ପ୍ରୟାସ କରୁଛି, ଉଡ଼ି ଉଡ଼ିକି ଫାଇଟ୍ କରିବାର,
मतलब
ମୋ କଥା ଶୁଣ ଭାଇ, ପବନ ବେଶୀ ଜୋର ଦେଲେ ସିଏ ଏମିତି ନା ହେଉଛି ଇଣ୍ଡିଆ ବାଂଲାଦେଶ ସୁଟ୍ ଚାଲୁଥିଲେ ଏଇ ଫାଇଟ୍ ସିନ୍ ସେ କରୁ କରୁ ଇଣ୍ଡିଆରେ ଆସିକି ପଡ଼ିବ।
जोर जोर से बोल के लोगों को स्कीमें बता दे।
ତ ଏଇ ହିରୋଟାକୁ ଦେଖି ଲାଗୁଛି ଯେ ମୁସ୍କିଲରେ ସିଏ 10 କିଲୋ ୱେଟ୍ର ହବ, କିନ୍ତୁ ସିଏ ଗୋଟେ 100 କିଲୋ ୱେଟ୍ର ଗୋଟେ ଭିଲିୟନଟାକୁ ଗୋଇଠା ମାରିଲା, ମାରିଲା ତ ମାରିଲା, ସେଇଟା ମୋତେ ବାଧିଲାନି, କିନ୍ତୁ ଭିଲିୟନଟା 10 ମିଟର ଦୂରରେ ଯାଇକି ପଡ଼ିଲା। ତାକୁ ବିଷ ପିଇଯିବା କଥା ଏ ସିନ୍ ପାଇଁ।
बात तो सही है।
ଏ ଯେଉଁ ସୁଟ୍ ଫୁଟ୍ ଯାହା କରୁଛ ଠିକ୍ ଅଛି, କିନ୍ତୁ ମନେ ରଖ ଗୋଟେ କଥା, ଆଖପାଖରେ ଯଦି କେହି ଛୁଆ ଥିବ, ତ ପ୍ଲିଜ୍ ଏସବୁ ସୁଟ୍ କରିବା ବନ୍ଦ କରିଦେବ, ନହେଲେ
साले को बम से उड़ा दूंगा।
तो पूरे इलाके में इतना बम मारेंगे कि इलाका धुआं धुआं हो जाएगा।
ସେ ଛୁଆର ଚାଇଲ୍ଡହୁଡ୍ ପୁରା ବର୍ବାଦ ହେଇଯିବ। ସିଏ ଜୀବନ ସାରା ଏହା ହିଁ ଭାବୁଥିବ ଯେ ଶଳା ସାନବେଳରୁ କ'ଣ ଦେଖି ନେଇଥିଲି ଯେ ମୋ ଲାଇଫ୍ରେ ମୁଁ ଗ୍ରୋ କରିପାରୁନି।
वाह क्या सीन है।
ଗାଡ଼ିର କ୍ଲୋଜ୍ ଛାଡ଼ିଲା ପରେ ଏମିତି ଗାଡ଼ି ଉଡ଼େ ନାହିଁ। ଆଉ ଯେତିକି ସବୁ ଏଇ ଟାଇପ୍ର ଫିଲ୍ମ ସୁଟ୍ କରିବା ପାଇଁ ଆଇଡ଼ିଆ ଆଣୁଛ ନା,
जनता माफ नहीं करेगी।
ମୁଁ ସତ କହୁଛି, ତମ ସମସ୍ତଙ୍କୁ ଧରିକି ଅପରିଚିତକୁ ଦେଇଦେବା କଥା।
को बम से उड़ा दूंगा।
ସିଏ ତମକୁ ମାସ ସାରା ବସିକି ଦଣ୍ଡ ଦେବ। ଏଇ ଟାଇପ୍ର ଯେତିକି ଯେତିକି ସିନ୍ କରୁଥିବ ସେସବୁ ମିଳେଇ ଜୁଳେଇକି ତମକୁ ଦଣ୍ଡ ଦିଆଯିବ।
ये सब क्या देखना पड़ रहा है? अच्छा है मैं अंधा हूँ।
ଯିଏ ବି ସିନ୍ର ଏଡିଟିଂ କରୁଛି ନା, ମୁଁ ତାକୁ ଖାଲି ଏତିକି କହିଦେବା ପାଇଁ ଚାହିଁବି,
तुम्हें शर्म है कुछ? कुछ शर्म आया है?
ଗ୍ରୀନ୍ ସ୍କ୍ରିନ୍ ଲଗେଇକି ଯେଉଁ ବାଇକ୍ ପଛରେ ଯେଉଁ ଯାତ୍ରା ତୁମେ ଚଲେଇଛ, ସେ କଥା ତ ଠିକ୍ ଅଛି, କିନ୍ତୁ ଭାଇ କମ୍ ସେ କମ୍ ଗାଡ଼ିର ଷ୍ଟାଣ୍ଡଟା ହଟେଇ ଦେଇଥାନ୍ତୁ ବା ଲିଭେଇ ଦେଇଥାନ୍ତୁ ବା ସେଇଠି ସ୍କ୍ରିନ୍ ଫ୍ରିନ୍ ଦେଇକି ତାକୁ ଟିକେ ଆଡ଼ଜଷ୍ଟ କରିଦେଇଥାନ୍ତୁ। କିନ୍ତୁ ନା, ଆମେ ବନେଇବା ଏମିତି ହିଁ ବନେଇବା।
बात तो सही है।
साले को बम से उड़ा दूंगा।
तुम्हें शर्म है कुछ? कुछ शर्म आया है?
ଶଳା ଏଇଠି ଚାଲିଛି କ'ଣ? କିଏ କାହା କତରୁ ବଞ୍ଚିବା ପାଇଁ ଚେଷ୍ଟା କରୁଛି, ମୁଁ କିଛି ବୁଝିପାରୁନି।
अच्छा।
ଭାଇ ମୋ କଥା ଶୁଣ ପ୍ଲିଜ୍, ଏଇ କଥାଟା ମୁଁ ଟିକେ ଭଲ କିନା ଶୁଣ। ବଜାରରେ ଗୋଟେ ଫିନାଇଲ୍ ବୋଲିକି ଜିନିଷ ମିଳେ, ସେଇଟାକୁ କିଣିକି 2 ଜଣ ବସିକି ଆରାମସେ ପିଇଯାଅ।
बात तो सही है।
ଯଦି ଆପଣଙ୍କ ମଧ୍ୟରୁ କେହି ବାଇକ୍ ସୋରୁମ୍ ଫୋରୁମ୍ ବା କମ୍ପାନୀ ଫମ୍ପାନୀରେ କାମ କରୁଛନ୍ତି, ତ ପ୍ଲିଜ୍ ଗୋଟେ କଥା ଧ୍ୟାନ ଦେଇକି ଶୁଣନ୍ତୁ।
देश संकट में है।
କୌଣସି ଡାଇରେକ୍ଟର ବା ଆକ୍ଟର ଯଦି ବାଇକ୍ କିଣିବା ପାଇଁ ଆସେ, ତାକୁ ସର୍ବପ୍ରଥମେ ଗୋଟେ ହ୍ୱାଇଟ୍ ପେପର ତଳେ ସିଗ୍ନେଚର କରେଇ ନେବ।
साले को बम से उड़ा दूंगा।
मगर क्यों?
ଯଦି ସିଏ ପଚାରେ କାହିଁକି, ତ ତମେ କହିବ ଯେ ଏ ସିନ୍ କିଛି ଦେଖେଇବ, ତାପରେ କହିବ ଯେ ବାଇକ୍ ସହିତ ଯଦି ଏମିତି ଷ୍ଟଣ୍ଟ କରିବାରେ ଦେଖାଯିବେ, ତ ଏହାକୁ ଗୋଟେ ଦଣ୍ଡନୀୟ ଅପରାଧ ବୋଲିକି ମଣାଯିବ, ଆଉ ଏଥିପାଇଁ 10 ବର୍ଷର ଜେଲ୍ ଦଣ୍ଡ ମଧ୍ୟ ଦିଆଯିବ, ତା ସହିତ ଥାର୍ଡ ଡିଗ୍ରୀ ଟର୍ଚର ମଧ୍ୟ କରାଯିବ।
ବାଳ ନା साले को बम से उड़ा दूंगा ये। गजब बेइज्जती है। मारो हमको, मारो हमको, जिंदा मत छोड़ो सालो।
ତ ସବୁ ଫିଲ୍ମ ବାଲାଙ୍କ ପ୍ରୋବ୍ଲେମ୍ କ'ଣ ମୁଁ କିଛି ବୁଝିପାରୁନି।
पूछ क्या?
ତାଙ୍କ ବନ୍ଧୁକୁ ଗୁଳି ଯେଉଁ ବାହାରେ ଏତେ ସ୍ପିଡ଼ରେ କାହିଁକି ବାହାରେ, ମୁଁ ସେଇଟା ବୁଝିପାରୁନି।
पूछ क्या?
ଆଉ ଯଦି ଏଟା ଯଦି ଗୁଳିର ସ୍ପିଡ଼ ହୁଏ, ତାହେଲେ ୟାଠୁ ଭଲ ତୁମ ଗାଁ ଛୁଆ ଯେତିକି ଛୋଟିଆ ଛୁଆମାନେ ଟେକା ୟାଠୁ ସ୍ପିଡ଼ରେ, ମାନେ 1000 ଗୁଣା ସ୍ପିଡ଼ରେ ଟେକା ମାରିବେ।
क्या क्या बोला तूने?
ତା ସହିତ ଲୋକଙ୍କୁ ବି ମାରିଦେବେ। କିନ୍ତୁ ଏଇଠି ଦେଖିଲା ପରେ ସେ ଗୁଳି ଆପଣଙ୍କୁ ବାଜୁ ବାଜୁ ଆପଣ ବୋଧେ ଏଇଠୁ ଫରେନ୍ ପଳେଇ ଯାଇଥିବେ।
बस हवा निकल गई।
ତ ବାସ୍ ଭାଇ ମାନେ, ଗାଡ଼ି ଉପରେ ଆଉ ଅତ୍ୟାଚାର ମୁଁ ଦେଖିପାରିବିନି।
बंद करो, हाथ जोड़ के मैं।
ଗାଡ଼ି ରାସ୍ତା ଉପରେ ଚାଲେ, କିନ୍ତୁ ଏମାନେ ତାକୁ ପବନ ଉପରେ ନେଇଯାଉଛନ୍ତି, ଆକାଶ ଉପରେ ନେଇଯାଉଛନ୍ତି। ତ ପ୍ଲିଜ୍, ୟାଠୁ ବେଶୀ ଅତ୍ୟାଚାର ମୁଁ ଗାଡ଼ି ଉପରେ ହବାର ଆଉ ଦେଖିପାରିବିନି।
अच्छा।
ନହେଲେ ମୁଁ ସିଧା ଯାଇକି ଥାନାରେ କେସ୍ କରିଦେବି।
शाबाश बेटा।
ତ ପ୍ଲିଜ୍, ଯଦି ଆପଣଙ୍କୁ ଦେଖିବାର ଅଛି, ସର୍ଚ୍ଚ ଫର୍ଚ୍ଚ କରିକି ଦେଖିନେବେ। ତ ଆଜିକା ପାଇଁ ଏତିକି। ଆଉ ଚ୍ୟାନେଲକୁ କ'ଣ କରିବା କଥା କରିଦେବେ। ତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।
ला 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 ला।